ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତାରିଖ ଆଜି 9 ସେପ୍ଟେମ୍ବର 2024, ଦିନ ସୋମବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ଦେଶ ଓ ରାଜ୍ୟ ଭିତର ସବୁ ବଡ଼ ଖବର ଉପରେ। ଦେଖନ୍ତୁ, ପ୍ରଥମ ଖବର, କୃଷି ବିଦ୍ୟାନିଧି ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଉପକୃତ ହେବେ ଲକ୍ଷାଧିକ ଛାତ୍ରଛାତ୍ରୀ। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷି ପରିବାରକୁ ଏକ ବଡ଼ ଉପହାର ଦେଇଛନ୍ତି। ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ଲାଗି କୃଷି ବିଦ୍ୟାନିଧି ଯୋଜନା ଘୋଷଣା କରାଯାଇଛି। ବୈଷୟିକ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର ସ୍ଥିତ ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ 925 କୋଟିରୁ ଉର୍ଦ୍ଧ୍ୱର ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ମାଧ୍ୟମରେ ଏହି ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ପବିତ୍ର ନୂଆଖାଇଠାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ଡିବିଟି ମାଧ୍ୟମରେ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ପାଇବେ। ମୁଖ୍ୟମନ୍ତ୍ରୀ ଏହି ସମୟରେ ସିଏମ୍ କିଷାନ ପୋର୍ଟାଲ ସହ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ପୋର୍ଟାଲ ଅଧୀନରେ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାର ନୂଆ ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରାଯାଇପାରିବ। ଏହାଛଡ଼ା ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ପାଇଁ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଗତକାଲିଠାରୁ ଆରମ୍ଭ କରାଯାଇଛି। ତା ସହିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, ସମ୍ବଲପୁରରେ ହେବ ଦ୍ୱିତୀୟ ଏମ୍ସ। ତେବେ ଗତକାଲି ଜିଲ୍ଲା ଗସ୍ତ ସମୟରେ ସମ୍ବଲପୁରରେ ରାଜ୍ୟର ଦ୍ୱିତୀୟ ଏମ୍ସ ସେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ନିକଟରେ ରାଜ୍ୟ ସରକାର ଏନେଇ ଦାବି ରଖିବା ବେଳେ ଆଗାମୀ ଦିନରେ ଏହା ସମ୍ବଲପୁରରେ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରକାଶ ଥାଉକି, ନୂଆଖାଇ ଅବସରରେ ଗତକାଲି ସମ୍ବଲପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ନୂଆଖାଇ ଅବସରରେ ସମ୍ବଲପୁରବାସୀଙ୍କୁ ଭେଟିଦେଲେ ମୋହନ ମାଝୀ। ତେବେ ସମ୍ବଲପୁରରେ ଏମ୍ସ ସେବା ଦ୍ୱାରା ସମ୍ବଲପୁରବାସୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ ଉପକୃତ ହେବେ। ଚାଲନ୍ତୁ, ଖବର ଅଛି, ହ୍ୱାଟ୍ସଆପ୍ ଆଣିଲା ନୂଆ ସୁବିଧା, ଷ୍ଟାଟସକୁ କରିପାରିବେ ଲାଇକ୍। ମେସେଜ, ଭିଡିଓ ବା ଫଟୋ ପଠାଇବା ପାଇଁ ଲୋକମାନେ ହ୍ୱାଟ୍ସଆପକୁ ଅଧିକ ବ୍ୟବହାର କରୁଛନ୍ତି। ଏହାର ଷ୍ଟାଟସ ସୁବିଧାକୁ ମଧ୍ୟ ଲୋକ ବହୁତ ବ୍ୟବହାର କରୁଛନ୍ତି। ଏହି ସୁବିଧା ଅନୁସାରେ ଆପଣ ନିଜ ବନ୍ଧୁ ବା ପରିବାର ଲୋକଙ୍କ ଷ୍ଟାଟସ ଦେଖିପାରିବେ ଏବଂ ସେମାନେ ମଧ୍ୟ ଆପଣଙ୍କ ପୋଷ୍ଟ କରୁଥିବା ଷ୍ଟାଟସ 24 ଘଣ୍ଟା ମଧ୍ୟରେ ଦେଖିପାରିବେ। ଏବେ ହ୍ୱାଟ୍ସଆପ୍ ଏକ ସୁବିଧା ନେଇ ଆସିଛି। ଏହି ସୁବିଧା ଅନୁସାରେ ଏଣିକି ଆପଣ କାହାର ଷ୍ଟାଟସ ଦେଖିବା ସହ ଲାଇକ୍ ମଧ୍ୟ କରିପାରିବେ। ପୂର୍ବରୁ କେବଳ ରିପ୍ଲାଇ ଦେଉ ହେଉଥିଲା, କିନ୍ତୁ ଏଣିକି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସକୁ ଲାଇକ୍ ବା ପସନ୍ଦ କରିପାରିବେ। ଏହି ଫିଚର ରିପ୍ଲାଇ ବଟନ ପାଖରେ ଏକ ହୃଦୟ ଆକାରର ଆଇକନ୍ ରୂପେ ନଜର ଆସିବ। ଏହି ବିକଳ୍ପ ଉପରେ କ୍ଲିକ୍ କରି ଆପଣ ଦେଖିଥିବା ଷ୍ଟାଟସକୁ ଲାଇକ୍ କରିପାରିବେ। ଆଗ ଖବର ଦେଖନ୍ତୁ, ଭାରତୀୟ ନୌସେନାରେ ବାହାରିଲା ଚାକିରି, ଦ୍ୱାଦଶ ପିଲା କରିପାରିବେ ଆବେଦନ। ଭାରତରେ ଅନେକ ଯୁବକଙ୍କ ସ୍ୱପ୍ନ ଥାଏ ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଭାରତୀୟ ନୌସେନା ଏହି ସୁଯୋଗ ନେଇ ଆସିଛି। ଏନେଇ ଇଣ୍ଡିଆନ୍ ନେଭି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନେଭିର ନାବିକ ଏସ୍ଏସ୍ଆର୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ କେବଳ ଅବିବାହିତ ଆବେଦନ କରିପାରିବେ। ଦ୍ୱାଦଶ ପାସ୍ କରିଥିବା ପିଲା ଏହାର ସୁଯୋଗ ନେବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ ହୋଇଛି 7 ସେପ୍ଟେମ୍ବର 2024। ଅନଲାଇନରେ ଆବେଦନ ଶେଷ ତାରିଖ ରହିଛି 17 ସେପ୍ଟେମ୍ବର 2024। ଆଗକୁ ଖବର ଦେଖନ୍ତୁ, ଟିଏମସି ସାଂସଦଙ୍କ ଇସ୍ତଫା, ମମତା ବାନାର୍ଜୀଙ୍କୁ ଚିଠି ଲେଖି ଦଳୀୟ ନେତାଙ୍କ ବିରୋଧରେ ଆଣିଲେ ଅଭିଯୋଗ। କୋଲକାତାର ଆରଜିକର ମେଡିକାଲ କଲେଜର ଜୁନିୟର ଡାକ୍ତରଙ୍କ ସହ ଦୁଷ୍କର୍ମ ହତ୍ୟା ମାମଲା ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି। ଏବେ ଏହି ମାମଲାକୁ ନେଇ ଟିଏମସି ରାଜ୍ୟସଭା ସାଂସଦ ଜବାହର ସରକାର ରବିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ପଶ୍ଚିମବଙ୍ଗ ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଚିଠିରେ ଜବାହର ସରକାର ନିଜ ପାର୍ଟିର କିଛି ଖାସ ଲୋକ ଗୁଣ୍ଡାଗିରି କରୁଥିବା ଅଭିଯୋଗ କରିଛନ୍ତି। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ, ଭାରତରେ ମଙ୍କିପକ୍ସ ସନ୍ଦିଗ୍ଧ ଚିହ୍ନଟ। ପୁଣି ଡରାଇଲାନି ମଙ୍କିପକ୍ସ। ଆଫ୍ରିକା, ୟୁରୋପ, ପାକିସ୍ତାନ ପରେ ଏବେ ପଡ଼ୋଶୀ ଦେଶ ଭାରତରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସନ୍ଦେହଜନକ ମାମଲା ଚିହ୍ନଟ କରାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି। ବିଦେଶରୁ ଯାତ୍ରା କରି ଫେରୁଥିବା ଜଣେ ଯୁବକ, ଯିଏକି ମଙ୍କିପକ୍ସ ଟ୍ରାନ୍ସମିଶନକୁ ଅନୁଭବ କରିଛନ୍ତି। ତେବେ ରୋଗୀଙ୍କୁ ଏକ ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ଅଲଗା ରଖାଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତା ସହିତ ଦେଖନ୍ତୁ, ଆଜିଠାରୁ ଭିତରକନିକାରେ ପକ୍ଷୀ ଗଣନା 13 ତାରିଖ ଯାଏଁ ଚାଲିବ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ମାସ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବର୍ଷା ଋତୁ ଆଗମନରେ ହଜାର ହଜାର ସଂଖ୍ୟାରେ ପକ୍ଷୀ ଭିତରକନିକାରେ ବସା ବାନ୍ଧିବା ପ୍ରକୃତି ପ୍ରେମୀଙ୍କୁ ଆଶ୍ୱସ୍ତ କରିଛି। ପକ୍ଷୀ ଗଣନା ପାଇଁ ବନ ବିଭାଗ ପକ୍ଷରୁ ତିନୋଟି ଦଳ ଗଠନ କରାଯାଇଛି। ପ୍ରତି ଦଳରେ 5 ଜଣ ଲେଖାଏଁ ରହିବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002 ମସିହାରେ ରାମସର ସାଇଟ୍ ମାନ୍ୟତା ମିଳିଥିଲା।
ତା ସହିତ ଦେଖନ୍ତୁ, ଏନ୍ଆରସି ନମ୍ବର ନଦେଲେ ମିଳିବନି ଆଧାର କାର୍ଡ। ଏଣିକି ଆଧାର କାର୍ଡ କରିବା ଆଉ ହେବନି ସହଜ। ଏନ୍ଆରସି ନମ୍ବର ନଦେଲେ ଆଉ ମିଳିବନି ଆଧାର କାର୍ଡ। ଆଧାର କାର୍ଡ ପାଇବାକୁ ହେଲେ ସମସ୍ତ ଆବେଦନକାରୀଙ୍କୁ ନିଜର ଏନ୍ଆରସି ନମ୍ବର ବା ରସିଦ ନମ୍ବର ଜମା କରିବାକୁ ହେବ। ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟର ବେଆଇନ ଅନୁପ୍ରବେଶକୁ ରୋକିବା ପାଇଁ ଏଭଳି କିଛି ନୂଆ ନିୟମ ଆଣିଛନ୍ତି ସରକାର। ଏଥିପାଇଁ ଆଧାର କାର୍ଡ ଜାରି କରିବା ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେବ ଓ ଅକ୍ଟୋବର 1ରୁ ଏହା ଲାଗୁ ହେବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଆଧାର କାର୍ଡ ପାଇଁ ଆବେଦନ ସଂଖ୍ୟା ଜନସଂଖ୍ୟା ଠାରୁ ଅଧିକ। ଏହା ଦର୍ଶାଉଛି ଯେ ସନ୍ଦିଗ୍ଧ ନାଗରିକ ଅଛନ୍ତି। ଏଥିପାଇଁ ନୂଆ ଆବେଦନକାରୀଙ୍କୁ ନିଜ ଏନ୍ଆରସି ଆବେଦନ ରସିଦ ସଂଖ୍ୟା ଜମା କରିବାକୁ ପଡ଼ିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଚାଲନ୍ତୁ ଖବର ଅଛି, ଦୀପିକା ପାଦୁକନଙ୍କ ଘରକୁ ଆସିଲା ନୂଆ ଅତିଥି, ଶିଶୁକନ୍ୟାକୁ ଜନ୍ମ ଦେଲେ ଅଭିନେତ୍ରୀ। ଦୀପିକା ପାଦୁକନ ଏବଂ ରଣବୀର ସିଂଙ୍କ ଘରକୁ ନୂଆ ଅତିଥି ଆସିଛନ୍ତି। ଅଭିନେତ୍ରୀ ଏକ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଛନ୍ତି ଏବଂ ବର୍ତ୍ତମାନ ଏହି ଦମ୍ପତି ପିତାମାତା ହୋଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ମଧ୍ୟ ତାଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛନ୍ତି। ଦୀପିକା ପାଦୁକନଙ୍କୁ ସେପ୍ଟେମ୍ବର 7 ତାରିଖରେ ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ପ୍ରଶଂସକମାନେ ଉତ୍ସାହର ସହିତ ଏହି ଭଲ ଖବରକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ପିଙ୍କଭିଲାର ରିପୋର୍ଟ ଅନୁଯାୟୀ ଦୀପିକା ଓ ରଣବୀର ଶିଶୁକନ୍ୟାର ପିତାମାତା ହୋଇଛନ୍ତି। ଚାଲନ୍ତୁ ଏକ ଖୁସି ଖବର ଦେଖନ୍ତୁ। ନୂଆଖାଇରେ ଚାଷୀଙ୍କୁ ଭେଟିବରେ ଭେଟି, ଧାନର ଏମ୍ଏସ୍ପି 3100 ଟଙ୍କା ଦେବୁ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି କରିବାକୁ ବିଜେପି ଯାହା ଘୋଷଣା କରିଥିଲା, ଆମେ ସେ ପ୍ରତିଶ୍ରୁତି ପାଳନ କରିବୁ। କେନ୍ଦ୍ର ସରକାର 23,000 ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ସେ ବିଜେଡିକୁ ମଧ୍ୟ ଅପେକ୍ଷା କରିଛନ୍ତି। ପୂର୍ବ ସରକାର 100 ଟଙ୍କା କହି ଦେଇପାରିଲେନି, କିନ୍ତୁ ଆମେ 800 ଟଙ୍କା ପ୍ରଦାନ କରିବୁ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ ସମସ୍ତ ଚାଷୀ ଏହି ସୁବିଧା ପାଇବେ ବୋଲି ମୋହନ ମାଝୀ କହିଛନ୍ତି। ଗତକାଲି ଚାଷୀର ପର୍ବ ନୂଆଖାଇରେ ଚାଷୀଙ୍କୁ ଅନେକ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଚାଷୀଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବଢ଼ିଲା ଜଳସ୍ତର, ଚଳିତ ବର୍ଷ ପ୍ରଥମ ଥର ଖୋଲିଲା ଜଲାପୁଟ ଡ୍ୟାମର 5 ଗେଟ୍। 2 ଦିନ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ଲଲାପୁଟ ଡ୍ୟାମର 5ଟି ଗେଟ୍ ଖୋଲିଲା। ଲଲାପୁଟ ଡ୍ୟାମର କ୍ଷମତା 2750 ଫୁଟ ରହିଥିବା ବେଳେ 2749.10 ଫୁଟକୁ ଜଳସ୍ତର ଛୁଇଁଛି। ଡ୍ୟାମକୁ 2000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଜଲାପୁଟ ସ୍ପିଲ୍ we dam ଦେଇ 6000 କ୍ୟୁସେକ୍ ଏବଂ ମୁଖ୍ୟ ଡ୍ୟାମ ଦେଇ 2000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ଘଟି ବିପଦ ସଂକେତକୁ ଛୁଇଁବା ପରେ 3 ନମ୍ବର, 5 ନମ୍ବର ଏବଂ 7 ନମ୍ବର ଗେଟ୍ ଖୋଲି 13,000 କ୍ୟୁସେକ୍ ପାଣି ନିଷ୍କାସିତ କରାଯାଉଛି। ଡ୍ୟାମ କ୍ଷମତା 2590 ଫୁଟ ଥିବା ବେଳେ ବର୍ତ୍ତମାନ 2586 ଫୁଟକୁ ଜଳସ୍ତର ଛୁଇଁଛି। ପାଣି ବିଭାଗକୁ କୋରାପୁଟ ଜିଲ୍ଲାର ବର୍ଷା ପରିମାଣ ବୃଦ୍ଧି ପାଇବା ସୂଚନା ରହିଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିଲେ ଆହୁରି ଅନ୍ୟ ଗେଟ୍ ଗୁଡ଼ିକ ଖୋଲାଯିବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। 7 ଜିଲ୍ଲାକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 7 ଜିଲ୍ଲା ମଧ୍ୟରେ ରହିଛି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼। ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟାକୁ 40ରୁ 50 କିମି ପବନ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ନେଇ ମଧ୍ୟ ସୂଚନା ମିଳିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପୁରୀ, ଗୋପାଳପୁର, ଧାମରା, ପାରାଦୀପ ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଚାଲନ୍ତୁ ଖବର ଅଛି, ନିର୍ବାଚନ ପୂର୍ବରୁ ପ୍ରକଳ୍ପ ନାମରେ ହଜାର ହଜାର କୋଟି ଟଙ୍କା ଉଡ଼ାଇଥିଲା ବିଜେଡି ସରକାର, ଖୋଲୁଛନ୍ତି ଗୁମର ମୋହନ ସରକାର। ମୋହନ ସରକାର ବିଜେଡି ସରକାରଙ୍କ ଗୁମର ଖୋଲୁଥିବା ବେଳେ ଜୋରଦାର ହୋଇଛି ରାଜନୈତିକ ବୟାନବାଜି। ବିଜେପି ସରକାର ତଦନ୍ତ କରନ୍ତୁ ବୋଲି ବିଜେଡି ନେତା ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ତଦନ୍ତ କରି ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ବିଜେପି ନେତା। ନିର୍ବାଚନ ବର୍ଷରେ ଏମିତି ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ନବୀନ ସରକାର। ଶାଗ ମାଛ ବାଣ୍ଟିବା ଭଳି ପ୍ରକଳ୍ପ ନାଁରେ ଟଙ୍କା ବାଣ୍ଟିଥିଲେ। ପ୍ରକଳ୍ପ କେତେ କାର୍ଯ୍ୟକାରୀ ହେଉଛି, ଟଙ୍କା ଖର୍ଚ୍ଚ ଠିକ ଭାବରେ ହେଉଛି କି ନାହିଁ, ସେ ନେଇ କାହା ପାଖରେ କିଛି ତଥ୍ୟ ନଥିଲା। ହେଲେ ନିର୍ବାଚନ ଆସୁଥିବାରୁ ପ୍ରକଳ୍ପ ନାଁରେ ରାଜ୍ୟ ରାଜକୋଷକୁ ଟେକି ଦେଇଥିଲେ ବିଜେଡି ସରକାର। କିନ୍ତୁ ସରକାର ବଦଳିବା ପରେ ଏହି ଗୁମର ଖୋଲିଛନ୍ତି ମୋହନ ସରକାର। ତେବେ ପ୍ରଶ୍ନ ଉଠୁଛି, ବିଜେଡି ଓ ବିଜେପି ମାଧ୍ୟମରେ ଆରମ୍ଭ ହୋଇଥିବା ବିତର୍କ କେବଳ ବୟାନବାଜିରେ ସୀମିତ ରହିବ ନା ଆଗକୁ ତଦନ୍ତ ହେବ ବୋଲି ପ୍ରଶ୍ନ ଉଠୁଛି। ମୋହନ ସରକାର ବିଜେଡି ସରକାର ଖର୍ଚ୍ଚ କରିଥିବା ହଜାର ହଜାର କୋଟି ଟଙ୍କାର ହିସାବ କିତାବ କରିବେ ତ ବୋଲି ପ୍ରଶ୍ନ ଉଠିଛି। ଆଗକୁ ଖବର ଦେଖନ୍ତୁ, ନିର୍ଭୟରେ ରୁହନ୍ତୁ ଖାଉଟି ଓ ବ୍ୟବସାୟୀ, କୋରାପୁଟରେ ନାହିଁ ବାର୍ଡ ଫ୍ଲୁ ଆତଙ୍କ। କୋରାପୁଟ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ ନାହିଁ, ଖାଉଟି ଓ ବ୍ୟବସାୟୀ ନିର୍ଭୟରେ ରୁହନ୍ତୁ, ସଚେତନ କରାଇଲା ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ। ବାର୍ଡ ଫ୍ଲୁ ଆତଙ୍କକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ବାର୍ଡ ଫ୍ଲୁକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର ଆତଙ୍କ ଲାଗି ରହିଛି। କେଉଁଠି କୁକୁଡ଼ା ମରାଉଛି ତ ପୁଣି କେଉଁଠି ବ୍ୟବସାୟ ବନ୍ଦ କରିବାକୁ ପଡୁଛି। ତେବେ ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିବା ପରେ କୋରାପୁଟରେ ଖାଉଟି ଓ ବ୍ୟବସାୟୀଙ୍କୁ ସଚେତନ କରାଇଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ। କୋରାପୁଟରେ ବାର୍ଡ ଫ୍ଲୁ ଆତଙ୍କ ନାହିଁ, ଖାଉଟି ଓ ବ୍ୟବସାୟୀ ନିର୍ଭୟରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବାର୍ଡ ଫ୍ଲୁ ଯେଉଁଠି ହୋଇଥାଏ, ତାର 10 କିମି ପରିଧିରେ ଏହା ବ୍ୟାପିଥାଏ। ଏଥିପ୍ରତି ଚିକିତ୍ସା ବିଭାଗ ସଜାଗ ରହିଛି। ଜିଲ୍ଲାବାସୀ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ଲୋକଙ୍କୁ ଝଟକା, ଏଣିକି 2000 ଟଙ୍କା ଦେଣ ନେଣରେ ଲାଗିବ ଜିଏସଟି, ଜାଣନ୍ତୁ କେତେ ପ୍ରତିଶତ। ଏଣିକି 2000 ଟଙ୍କା ନେଣ ଦେଣରେ ଲାଗିବ ଜିଏସଟି। 18% ଜିଏସଟି ଲାଗୁ କରିବା ପାଇଁ ଆଲୋଚନା ଚାଲିଛି। ଦ୍ରବ୍ୟ ସେବା କର ଜିଏସଟି ପରିଷଦ 2000 ଟଙ୍କା ପର୍ଯ୍ୟନ୍ତ ଛୋଟ ଡିଜିଟାଲ କାରବାର ପାଇଁ ପେମେଣ୍ଟ ଏଗ୍ରିଗେଟର ପିଏ ବା ପେମେଣ୍ଟ ସଂଗ୍ରହକାରୀଙ୍କ ଉପରେ 18% ଜିଏସଟି ଲାଗୁ କରିବାକୁ ବିଚାର ବିମର୍ଶ କରୁଛି। ରିପୋର୍ଟ ଅନୁସାରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଇଥିବା କାରବାର ଉପରେ ଏହି ପ୍ରସ୍ତାବିତ ଟ୍ୟାକ୍ସ ଲାଗୁ କରାଯିବ। ସେପ୍ଟେମ୍ବର 9ରେ ବସିଯାଉଥିବା ଜିଏସଟି ପରିଷଦ ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ସେଇ ଗୋଟିଏ ମୂଲ୍ୟବାନ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।